ନମସ୍କାର। ରଥଯାତ୍ରା ଇତିହାସର ଆଉ ଏକ ଅଭୁଲା କାହାଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ 1905 ମସିହା କଥା କହିବି। ଏହି ରଥଯାତ୍ରାରେ ଶ୍ରୀମନ୍ଦିରର 16 ଶାସନ ବ୍ରାହ୍ମଣଙ୍କୁ ରଥଯାତ୍ରା ଦେଖିବା ପାଇଁ ବାରଣ କରିଥିଲେ ସେବାୟତ। ଏହା କାହିଁକି କରିଥିଲେ, ସେ ବିଷୟରେ ଆଜି ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଇଭଳି ଭଲ ଭଲ କାହାଣୀ ଶୁଣିବା ପାଇଁ ଆପଣମାନେ ପୂର୍ବପକ୍ଷ ଦେଖୁଥାନ୍ତୁ। ସେ ବର୍ଷ ଜୁଲାଇ 4 ତାରିଖରେ ପଡ଼ିଥିଲା ଗୁଣ୍ଡିଚା। ପୂର୍ବ ବର୍ଷ ପରି ସେ ବର୍ଷ ରଥଯାତ୍ରା ବେଶ ସୁରୁଖୁରୁରେ କରିବା ପାଇଁ ବ୍ୟବସ୍ଥା ଆପଣା ଯାଇଥିଲା। ନୂଆ ମ୍ୟାନେଜର ଏଥିପାଇଁ ବିଶେଷ ଯତ୍ନବାନ ହୋଇଥିଲେ। ଗୋଟିଏ ଦିନରେ ରଥ ଗୁଣ୍ଡିଚା ମନ୍ଦିରରେ ଲାଗି ତା ପରଦିନ ପହଣ୍ଡି ହୋଇଥିଲା। ରାସ୍ତାଘାଟ ଓ ଯନ୍ତ୍ର କୌଶଳର ସୁବିଧା ନଥାଇ ଗୋଟିଏ ଦିନରେ ରଥ ଲାଗିବା ସମସ୍ତଙ୍କୁ ଚକିତ କରିଥିଲା। ପୁଣି ଶାସ୍ତ୍ର ଅନୁସାରେ ତା ପରଦିନ ପହଣ୍ଡି କରାଯିବା ଦ୍ୱାରା ସେ ବର୍ଷ ଗୁଣ୍ଡିଚା ମନ୍ଦିରରେ 7 ଦିନ ଅନ୍ନଭୋଗ ହୋଇଥିଲା। ଏହା ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଅବଶ୍ୟ ଏହା ପୂର୍ବବର୍ଷ ସମାନ ମ୍ୟାନେଜର ଆଡ଼ପ ମଣ୍ଡପରେ 6 ଦିନ ଅନ୍ନଭୋଗ କରାଇ ପ୍ରଶଂସା ଅର୍ଜନ କରିଥିଲେ। କାରଣ ସେ ଗୁଣ୍ଡିଚା ମନ୍ଦିରରେ ଏହା ପୂର୍ବରୁ ସାଧାରଣତଃ ଗୋଟିଏ ଦିନ ଅନ୍ନଭୋଗ ହୋଇଥାଏ। ଅତି ବେଶୀରେ 2 ଦିନ ଯଦି ଅନ୍ନଭୋଗ ହୁଏ, ତେବେ ତାହାକୁ ଭାଗ୍ୟର ବିଷୟ ବୋଲି କୁହାଯାଉଥିଲା। ଏଥର 7 ଦିନ ଅନ୍ନଭୋଗ ଯାତ୍ରୀଙ୍କ ପାଇଁ ସୁବିଧାଜନକ ହୋଇଥିଲା। ହେଲେ ସବୁଠାରୁ ଚର୍ଚ୍ଚା ବିଷୟ ହୋଇଥିଲା ଗୁଣ୍ଡିଚା ମନ୍ଦିରରେ ଶାସନୀ ବ୍ରାହ୍ମଣଙ୍କୁ ବାସନ୍ଦ କରିବା। ପୁଣି ସହରର ଆଖପାଖରେ ଥିବା 16 ଶାସନ ଶ୍ରୀ ଜଗନ୍ନାଥଙ୍କ ରୀତିନୀତିରେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ରୁହନ୍ତି। ମୁକ୍ତି ମଣ୍ଡପ ସଭାରେ ସେମାନେ ବେଶ ବଡ଼ ଭୂମିକା ନିର୍ବାହ କରନ୍ତି। କିନ୍ତୁ ତାଙ୍କୁ ସେବାୟତମାନେ ବାରଣ କରିବା ସମସ୍ତଙ୍କୁ ଚକିତ କରିଥିଲା। କିନ୍ତୁ ଏହାର କାରଣ ବେଶ ସ୍ପଷ୍ଟ ଥିଲା। ତାହା ହେଲା, ଏହି ଶାସନ ହିଁ ବ୍ରାହ୍ମଣମାନେ ପ୍ରତିବର୍ଷ ରଥଟଣା ଦଉଡ଼ି ପାଇଁ କତା ଯୋଗାଇଥାନ୍ତି। ଏହି ଅଞ୍ଚଳରେ ନଡ଼ିଆ ଗଛ ବହୁତ ଥିବାରୁ ସେମାନେ ଜଗନ୍ନାଥଙ୍କୁ କତା ଦାନ ଦେବା ପରମ୍ପରା ରହି ଆସିଥିଲା। ଅବଶ୍ୟ ରାଜାଙ୍କ ପକ୍ଷରୁ ବେଠିଆ ଲଗାଯାଇ ତାହା ବଳା ଯାଇଥାଏ, କିନ୍ତୁ ସେଥିରେ ଶାସନୀ ବ୍ରାହ୍ମଣଙ୍କର ଅବଦାନ ଅଧିକ ଥାଏ। ସେ ବର୍ଷ କୌଣସି କାରଣ ଯୋଗୁଁ ସେମାନେ କତା ନ ଯୋଗାଇବାରୁ ଦଉଡ଼ି କଲିକତାରୁ ଅଣାଯାଇଥିଲା। ଏଥିରେ ସେବାୟତମାନେ ବେଶ ଖପା ହୋଇ ସେମାନଙ୍କୁ ଗୁଣ୍ଡିଚା ଯାତ୍ରାକୁ ବାରଣ କରିଥିଲେ। ପ୍ରହରୀମାନେ ବ୍ରାହ୍ମଣଙ୍କୁ ଦେଖିଲେ ପ୍ରଥମେ ତାଙ୍କୁ ପରିଚୟ ମାଗିଲେ। ପରିଚୟ ଯାଞ୍ଚ ପରେ ସେ ଯଦି ଶାସନୀ ଗାଁରୁ ଆସିଥିବା ସ୍ପଷ୍ଟ ହେଲା, ତେବେ ତାଙ୍କୁ ଭିତରକୁ ଛଡ଼ାଗଲା ନାହିଁ। ଅର୍ଥାତ୍ 1905 ମସିହାରେ ବ୍ରାହ୍ମଣମାନଙ୍କୁ ଆଡ଼ପ ମଣ୍ଡପରେ ବାରଣ କରାଯାଇଥିଲା। ହେଲେ ଏକ ସଂସ୍କାର ଏହି ବର୍ଷଠାରୁ ଆରମ୍ଭ ହେଲା। ଏଣିକି ଆଉ କତା ଦଉଡ଼ି ପାଇଁ ବ୍ରାହ୍ମଣ ଶାସନ ଉପରେ ପ୍ରଶାସନ ନିର୍ଭର ନକରି ପ୍ରତିବର୍ଷ କଲିକତାରୁ ଆମଦାନୀ କରିବା ବ୍ୟବସ୍ଥା ହେଲା। ଅନେକ ବର୍ଷ ଏହିପରି ଚାଲିଲା। ଗଲା କିଛି ବର୍ଷ ହେଲା କତା ନିଗମ ଏହି ଦାୟିତ୍ୱ ନେଇଛି। ସେ ବର୍ଷ ଆଉ ଏକ ବିଶେଷ ଅଘଟଣ ଘଟିଥିଲା ନୀଳାଦ୍ରି ବିଜୟ ଦିନ। ବାହୁଡ଼ା ପରଦିନ ତିନି ରଥ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଲା ପରେ ନୀଳାଦ୍ରି ବିଜେ ପାଇଁ ବ୍ୟବସ୍ଥା ହେଲା। ଦିନ 2ଟାରେ ପହଣ୍ଡି ହେବ ବୋଲି ଶୁଣାଯିବାରୁ ପୁରୀ ସହରର ଆଖପାଖ ବିଭିନ୍ନ ସ୍କୁଲ ଛୁଟି ହୋଇଗଲା। ପରେ ଅଫିସ କଚେରୀ ବନ୍ଦ ହେବାରୁ ଅମଲାମାନେ କାଖରେ ଛତା ଜାକି ସିଂହଦ୍ୱାର ସମ୍ମୁଖରେ ହାଜର ହେଲେ। ସ୍କୁଲ ପିଲାମାନେ କାଖରେ ବହି ବସ୍ତାନି ଧରି ପହଣ୍ଡି ଦେଖିବାକୁ ଆସିଲେ। କିନ୍ତୁ ସନ୍ଧ୍ୟା ହୋଇଗଲା, ହେଲେ ପହଣ୍ଡି ହେଲା ନାହିଁ। ଏହା ଦେଖି ଅନେକ ତାଙ୍କ ଘରକୁ ଫେରିଗଲେ। କାରଣ ଖୋଜିଲା ବେଳକୁ ଶୁଣିବାକୁ ମିଳିଲା ଯେ ଶ୍ରୀମନ୍ଦିରରେ ମ୍ୟାନେଜର ବିଜୁଳି ଆଲୁଅ ପାଇଁ ତାର ବିଛାଇଥିବାରୁ ଏତକ ଅସୁବିଧା ହୋଇଛି। ସେବାୟତମାନେ ଏହାକୁ ପରମ୍ପରା ବିରୋଧୀ କହି ବିଜୁଳି ତାର ହଟାଇବାକୁ ଜିଦି ଧରିଛନ୍ତି। ଏପରିକି ମନ୍ଦିର ଭିତରେ ସେବାୟତ ଓ ଦୁଇ ମଠ ମହନ୍ତଙ୍କୁ ନ ନେଇ ଏକ ବଡ଼ ବୈଠକ ବସି ଏହି ସିଦ୍ଧାନ୍ତ କରିଛି ଯେ ଯେପର୍ଯ୍ୟନ୍ତ ଏ ତାର କାଢ଼ି ନିଆ ନଯାଇଛି, ସେ ଯାଏ ଠାକୁରଙ୍କୁ ମନ୍ଦିର ଭିତରେ ପୂରାଇ ଦିଆଯିବ ନାହିଁ। ମ୍ୟାନେଜର ମନ୍ଦିରକୁ ଆଲୋକିତ କରିବା ପାଇଁ ଏପରି ବ୍ୟବସ୍ଥା ଆରମ୍ଭ କରିଥିଲେ, ଯାହାକି ସମସ୍ତଙ୍କ ପାଇଁ ସୁବିଧାଜନକ ହୋଇଥାନ୍ତା। କିନ୍ତୁ ସେବାୟତମାନଙ୍କ ଏହି ବିରୋଧ ତାଙ୍କୁ ଆଶ୍ଚର୍ଯ୍ୟ କଲା। ସେ ବାଧ୍ୟ ହୋଇ ଗର୍ଭଗୃହ ସମ୍ମୁଖରୁ ତାର ହଟାଇ ନେବାକୁ ଆଦେଶ ଦେଲେ। ତାହା ହିଁ ହେଲା। ରାତି 9ଟାରେ ପହଣ୍ଡି ହେଲା ଓ ଦୀପ ଓ ମଶାଲ ଆଲୁଅରେ ଶ୍ରୀଜୀଉମାନେ ରତ୍ନ ସିଂହାସନରେ ବିରାଜିଲେ। ଏଇଠି ଶେଷ କରୁଛି ଆଜିର ଅଧ୍ୟାୟ। ଆସନ୍ତା ଅଧ୍ୟାୟରେ ଆଉ କିଛି ଅଜଣା କଥା ସାମ୍ନାକୁ ଆଣିବି, ଯାହା ଆପଣଙ୍କ ମନରେ କୌତୂହଳ ସୃଷ୍ଟି କରେ। ଏହା ପୂର୍ବରୁ ଅଧ୍ୟାୟ ଉପସ୍ଥାପନା ବାବଦରେ ଆପଣଙ୍କ ମତାମତ ଆଶା କରୁଛି। ରହୁଛି, ନମସ୍କାର।